ମାଉସୀ ନମସ୍କାର, ଦିଦି ନମସ୍କାର, ଆଜ୍ଞା ନମସ୍କାର।
କିଏ କିରେ?
ମଉସା ନମସ୍କାର।
ଆରେ କିଏ ସେ?
ଆରେ ସାନ୍ତେ।
ହଁ।
ଆରେ ଜୟ ଆଜ୍ଞା।
ଜୁହାର।
ଆଜ୍ଞା।
କିଏ ତମେ କହିଲ?
ସନା ଆଜ୍ଞା।
କୋଉ ସନା?
ସନା ସେଠି ଆଜ୍ଞା।
ଆରେ କୋଉ ଓହୋ, ଆମ ଗାଁ ସନା ସେଠି କିରେ?
ଆଜ୍ଞା।
ଆରେ ସନା।
ସାନ୍ତେ।
ଆରେ କଣ ତୋର ଦେଖା ଦର୍ଶନ ନାହିଁ?
ଆଜ୍ଞା, ମୁଁ କଣ ଗାଁରେ ରହୁଛି କି?
ଗାଁରେ ରହୁନୁ?
ନାଇଁ ଆଜ୍ଞା।
କୋଉଠି ରହୁଛୁ?
ମୁଁ ଆଜ୍ଞା ବିଦେଶରେ ରହୁଛି।
ବିଦେଶ?
ଆଜ୍ଞା।
କାଇଁ ସି ଦେଶକୁ ପଳେଇଗଲୁ?
ଆଜ୍ଞା, ବିଦେଶରେ ରହୁଛି।
ଆଚ୍ଛା, ବିଦେଶ ବୋଲେ କୋଉ ଦେଶ?
ଆରେ ସାନ୍ତେ।
ହଁ।
ମୁଁ କୁଲୁକୁତା ରହୁଛି ପୁରା।
କୋଉ କୁତା?
କୁଲୁକୁତା ଆଜ୍ଞା।
କୋଲକାତା ନା କୁକୁର?
ସେଟା କୁଲୁକୁତା ସହର ଆଜ୍ଞା।
ଆରେ ମୂର୍ଖ, ସେଟା କୋଲକାତା।
ଏକା କଥା ଆଜ୍ଞା, ଆପଣ ଶିକ୍ଷିତ ଲୋକ, ମୁଁ ମୂର୍ଖ ଲୋକ କଥା।
ଆରେ ଏ ସନା।
ଆଜ୍ଞା।
ଆରେ କୋଲକାତାରେ କଣ କରୁଛୁ?
ଆଜ୍ଞା, ସେଠି ଗୋଟେ ଦୋକାନ ଗୋଟେ କରିଛି ଆଉ କଣ।
ଦୋକାନ ଦେଇଛୁ?
ହଁ।
ଭଲ କଥା, ବାଣିଜ୍ୟ ବର୍ଷ ଲକ୍ଷ୍ମୀ ବାଣିଜ୍ୟ କରୁଛୁ।
ଆଜ୍ଞା।
ଆଚ୍ଛା କହିଲୁ ସନା, କି ଦୋକାନ ଦେଇଛୁ?
ସାନ୍ତେ।
ହଁ।
ଗଙ୍ଗା ନଦୀ କୂଳରେ।
ଗଙ୍ଗା ନଦୀ କୂଳରେ?
ଏପଟେ ବାବୁଘାଟ, ଏପଟେ ହାବୁଡ଼ା ପୋଲ।
ହଁ, ହାଉଡ଼ା ପୋଲ ଡେଇଁଲେ ବାବୁଘାଟ।
ସେଇ ଗଙ୍ଗା ନଦୀ କୂଳରେ।
ଆଚ୍ଛା।
ଗୋଟେ ବିରାଟ ଗୋଟେ ସ୍ତ୍ରୀ ଦୋକାନ ଗୋଟେ କରିଛି।
ଦେବୀ ଗୋଟେ ଜାଗାଟା ଜାଣିଛୁ ରେ?
ସାନ୍ତେ।
ଦେବୀ ଗୋଟେ ଜାଗାଟା ତ ଯୋଉ ନିଶ ବୁଲେଇକି ରଖିନୁ, ଏ ନିଶ ପୁରା ସିଧା ହେଇଯିବ।
ସାନ୍ତେ, କଣ ସ୍ତ୍ରୀ ଦୋକାନ ଖରାପ ଆଜ୍ଞା?
ଆରେ ସ୍ତ୍ରୀ ଦୋକାନ କଣ ମାଇକିନା ବେପାର କରୁଛୁ?
ସାନ୍ତେ, ସେ କଥା ନୁହେଁ ଆଜ୍ଞା, ସେ କଥା ନୁହେଁ।
ଆରେ ସ୍ତ୍ରୀ ଦୋକାନ କଣ କରୁଛୁ?
ଆପଣଙ୍କର ତ ଲୁଗାପଟା ମଇଳା ମଳି ହେଇଥିବ।
ହଁ।
ମୁଁ ଆଜ୍ଞା ତାକୁ ସଫାସଫି କରୁଛି।
ଲୁଗା ସଫା କରୁଛୁ?
ଆଜ୍ଞା।
ହଁ।
ଗୋଟେ ଏତେ ବଡ ବେଞ୍ଚ ପକେଇ ଦେଇଛି।
କେତେ ବଡ?
ଏତେ ବଡ ଆଜ୍ଞା।
ଛାତି ଉଞ୍ଚା?
ଆଜ୍ଞା।
ହଁ।
ଆପଣଙ୍କ ଲୁଗାପଟା ନେଇଯିବି।
ହଁ।
ସୁକାସୁକି କରିଦେଇକି ବେଞ୍ଚ ଉପରେ ପାରିଦେବି।
ହଁ।
ଆଉ ଗୋଟେ ଲୁହାଟେ ଗରମ କରିଦେବି, ଖାଲି ଚାଲିଲା ଆଉ କଣ।
ଓହୋ, ଇସ୍ତ୍ରୀ କରୁଛୁ କିରେ? ଆରେ ସନା।
ସାନ୍ତେ।
ଆରେ କହିବୁ ଜାତିରେ ଲୁଗା ତ ସବୁ ଲୁଗାପଟା ସଫା କରିକି ତାକୁ ଇସ୍ତ୍ରୀ କରୁଛୁ।
ଆଜ୍ଞା, ମୁଁ
ଆରେ ତୁ ଇଟାକୁ କାଟି ଦେଇକି ଖାଲି ସ୍ତ୍ରୀଟା କହୁଛୁ।
ଆଜ୍ଞା, ଭୁଲିଗଲି ଆଜ୍ଞା।
ଆଚ୍ଛା, ଆରେ ସନା।
ସାନ୍ତେ।
ଆରେ ତୁ ତ କୋଲକାତାରେ ରହିଲୁ, ସେଠି ଇସ୍ତ୍ରୀ ଦୋକାନ କଲୁ।
ହଁ।
ଆଉ ସେଇଥିପାଇଁ ଆମ ଗାଁ ସେବା କଲୁ, ଗାଁ ସେବା ଛାଡ଼ିଦେଲୁ ଆଉ।
ଏଠି ସାନ୍ତେ।
ହଁ?
ଗାଁ ସେବା ମୋର ଏ ରୀତି ମୁତାବକ ଚାଲିଛି।
ରୀତି ମୁତାବକ ଚାଲିଛି, ଚାଲିଛି ନା ଦୌଡୁଛି?
ଦୌଡ଼ିବ ନା।
ଏ ପୁଅ, ଏ ପୁଅ।
ଆଜ୍ଞା।
ଆରେ 6 ମାସ ହେଲା ଆମ ଗାଁ ସେବା ବନ୍ଦ ହେଇକି ପଡିଛି। କାଲି ଆମ ଗାଁ ବସିଥିଲା, ଆମ ଗୋଟେ ନୂଆ ଧବା କରିବୁ, ତତେ ଆମ ଗାଁରୁ ତତେ ବହିଷ୍କୃତ କରାଯିବ।
ଏ ସାନ୍ତେ, ମୋର ଦୋଷ କଣ?
ଆରେ ଗାଁ ସେବା ତ ହଉନି, ଦୋଷ କଣ? 6 ମାସ ହେଲା ଗାଁ ସେବା ବନ୍ଦ ହେଇକି ପଡିଛି, ତୋର ଦୋଷ କଣ?
ମୋ ଘରେ ମୋର କଣ ଲୋକ ମୋର ଅଭାବ ଅଛନ୍ତି?
ତୋ ଘରେ ଲୋକ?
ହଁ।
ଏ ପୁଅ, ତୋ ବୁଢୀ ମା ଗୋଟେ ଥିଲା ଭଲ ସେବା ଟିକେ। ଆଉ ତୁ ତ ଯାଇକି କୁଆଡେ କୋଲକାତା କହୁଛୁ, କୋଲକାତାରେ ରହିଲୁ, ଆମ ଗାଁ ସେବା ବନ୍ଦ ହେଇକି ପଡିଲା, ଆଉ କଣ?
ଏ ସାନ୍ତେ।
ଆଁ?
ଏ ମୋ ଘରେ ପରା ମୋ ଖୋଦ ମୋ ସ୍ତ୍ରୀ ଅଛି।
କିଏ?
ମୋ ସ୍ତ୍ରୀ।
ତୋ ସ୍ତ୍ରୀ?
ହଁ।
ଛି।
ଆଜ୍ଞା, ସାନ୍ତେ।
ଅଲକ୍ଷଣୀ ନା କାଇଁ ଧରିଲୁ ରେ?
ମୋ ସ୍ତ୍ରୀ କଣ ଦେଖିବାକୁ ଅସୁନ୍ଦରୀ?
ନା ଭାରି ସୁନ୍ଦରୀ ନା।
ସାନ୍ତେ।
ସୁନ୍ଦରୀ ବୋଲି ସେ ଆମ ଗାଁର ନାଁ ପକଉଛି।
ମୋ ସ୍ତ୍ରୀ ନା, ସେ ସେମିତିଆ ପିଲା ନୁହଁ।
ତୋ ସ୍ତ୍ରୀଟା?
ହଁ।
ତୋ ସ୍ତ୍ରୀଟା ଗୋଟେ ବେଶ୍ୟା, ଗୋଟେ କଳଙ୍କି, ଗୋଟେ ବାରାଙ୍ଗନା। କଣ ରେ ଛାନିଆ ହେଇକି ଆଡେ ଦୌଡ଼ିଛୁ?
ସାନ୍ତେ, ଏମିତି କଣ କହୁଛନ୍ତି ମୋ ସ୍ତ୍ରୀ?
ଆରେ ତୋ ସ୍ତ୍ରୀ ମୁଁ ମିଛ କହୁଛି ନା? ତୋ ସ୍ତ୍ରୀଟା ମୋ ଶତ୍ରୁ। ଦିନକ ପାଇଁ ତ ଗାଁ ଭିତରକୁ ପଶିବା ନାହିଁ, ଗାଁ ସେବା କରିବାର ନାହିଁ। ଭଳିଏ ଭଳିଏ ଟୋକା ମାନଙ୍କୁ ସବୁ ଘରକୁ ଡାକୁଛି, ରାତିରେ ରହୁଛି, ସକାଳୁ ଉଠି ସିନେମା କୋ ପାର୍କ ଯାଇକି ବୁଲୁଛି, ଆଉ କଣ?
ତାହେଲେ ଆଜି ଶାଳୀ ମାଗିଆ ଘରକୁ ଫେରୁ।
ଏ ସନା।
ସାନ୍ତେ।
ଗାଁ ସେବା ଛାଡି ତୋ ସ୍ତ୍ରୀ ଏବେ ଟୋକା ସେବା କରୁଛି।
ହଁ।
ମୁଁ ତ ଯାହା କହିଲେ ଖାଲି ଛାନିଆ ହେଲୁ ଆଉ।
ଆଜି ଶାଳୀ ମାଗିଆ ଘରକୁ ଫେରୁ, ଆଜି ତାର ଦିନକୁ ମୋର ଦିନ।
ଆରେ ସେ ଆଉ ଫେରିବ ଟିକେ?
ଫେରିବ ଆଜ୍ଞା।
ଫେରିବ?
ଫେରିବ ଆଜ୍ଞା।
କେମିତି?
ଆଜ୍ଞା।
ହଁ।
ମୁଁ ଚିଠି ପଠେଇଥିଲି।
ଚିଠି?
ପଠେଇଛି।
ଆଚ୍ଛା।
ଆଜ୍ଞା।
ହଁ।
ମୁଁ ଘରକୁ ଯାଉଛି, ମୋ ସ୍ତ୍ରୀ ଆସିଲେ ମୁଁ ଆସିବି।
ହଉ, ଯଦି ଦେଖେ କହିବ।
ଆଜି ଶାଳୀ ମାଗିଲା ଘରକୁ ଫେରୁ, ମୁଁ ତା କଥା ବୁଝିବି।
ହଉ, ଯା ଯା।
ମଲା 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 ମଲା, ଇଲୋ ମୋ ଗାଁ ଦାଣ୍ଡରେ କେତେ ଲୋକ ଲୋ ମା! ଇଲୋ ମୋ ଶାନ୍ତି ଥିବେ ନା କଣ? ହଁ ଲୋ, ମୋ ଶାନ୍ତି ଅଛନ୍ତି। ଶାନ୍ତି, ଶାନ୍ତି ମ।
କେଞ୍ଚେ ମ? ଏ ମା।
ଶାନ୍ତି।
ତୁ କିଏ କିଲୋ ମା?
ଶାନ୍ତି, ତମେ ଆପଣ ମତେ ଚିହ୍ନି ପାରିଲେନି?
ନାଇଁ ଲୋ ମା, ମୁଁ ତତେ ଚିହ୍ନି ପାରୁନି।
ଶାନ୍ତି।
ହଁ।
ମୁଁ ପରା ସେଠିକାର ବୋହୂ ହଲାହଲି।
ଆଉ ହେଲା ନା?
ଶାନ୍ତି, ମୁଁ ହଲିବାକୁ ଆସିନି।
ଆଉ କଣ ଦୋହଲିବାକୁ ଆଇଛୁ?
ନାଇଁ ଶାନ୍ତି।
ଆଉ?
ମୁଁ କଣ ଶୁଣିଲି ସିଏ ପୁରା ମୋର ଆସିଛନ୍ତି।
କିଏ ଲୋ?
ଶାନ୍ତି।
ହଁ।
ସିଏ ମୋ ବର।
ବର ନା ଓସ୍ତ? କହିଲା ବର, ଯାଉନୁ ଦେଖିବୁ କେତେ ବର ଓସ୍ତ ଏଇ ଖଣ୍ଡ ଯାକ।
ଶାନ୍ତି।
ହଁ।
ସିଏ ବର ଉସ୍ତ ନୁହଁ।
ଆଉ କୋଉ ବର ଓସ୍ତ ଲୋ?
ଶାନ୍ତି।
ହଁ।
ସିଏ ମୋର ସ୍ୱାମୀ।
କୋଉନି?
କଣ କହୁଛୁ ମୁଁ କିଛି ବୁଝିପାରୁନି, ଟିକେ ଭଲରେ କହ।
କଣ ମୋ ସାଆନ୍ତେ ବୁଝିପାରୁନାହାନ୍ତି, କେମିତି ଯେ ବୁଝେଇବି?
ମୁଁ ଟିକେ ବୁଝିଲା ଭଳିଆ କହିଲେ ମୁଁ ବୁଝି ଯାଆନ୍ତିନି।
ବୁଝିଲା ଭଳି କହିବି?
ହଁ।
ସାଆନ୍ତେ, ସେ ମୋର ଘଇତା ଘଇତା ଘଇତା।
ହଁ। ଓହୋ, ତୋ ଘଇତା।
ହଁ ହେ ସାଆନ୍ତେ।
ଆଚ୍ଛା ମା, କହିଲୁ ତୋ ଘଇତା ନାଁଟା କଣ?
ଏଇଠି ମୋ ସାଆନ୍ତେ।
ହଁ।
ମୁଁ ପରା ଓଡ଼ିଆ ଘରର ବୋହୂ, ସ୍ୱାମୀ କେମିତି ପାଟିରେ ଧରିବି ଯେ?
ଓହୋ, ଓଡ଼ିଆ ଘରର ବୋହୂମାନେ ସ୍ୱାମୀ ନାଁ ଧରୁନାହାନ୍ତି କି?
ନାଇଁ ହେ ସାଆନ୍ତେ।
ତୁ ଗୋଟେ କାମ କରୁନୁ।
କଣ ସାଆନ୍ତେ?
ସ୍ୱାମୀ ନାଁଟା କହିଦିଏ, କହିସାରିକି ଟିକେ ଜିଭଟାକୁ ଚୋବେଇ ଦବୁ।
ସାଆନ୍ତେ, ଆଉ ପାପ ଲାଗିବନି ତ?
ହୁଁ। ଆଉ କଣ ପାପ ଲାଗିବ? ଜିଭ ତ ଚୋବେଇ ଦେଲେ ପାପ ଧୋଇ ହେଇଯିବ, ଆଉ ପାପ ଲାଗିବ?
ସାଆନ୍ତେ, ତାଙ୍କ ନାଁ ହେଲା ସ
ହଁ। କଣ ଲୋ? କୋଉ ସ? ତାଲବେଶ ନା ମୂର୍ଦ୍ଧନ୍ୟ ସ ନା ଦନ୍ତ୍ୟ ସ?
ଏ ନାଇଁ ହେ ସାଆନ୍ତେ।
ଆଉ କଣ, ତିନିଟା ଯାକ ସରୁ କୋଉ ସ ନୁହଁ?
ନାଇଁ।
ଆଉ କଣ, ଖାଲି ସ?
ଏ ସାଆନ୍ତେ, ଏ ତାଙ୍କ ନାଁ ହେଲା ସନା ସେଠୀ।
ହଁ। କଣ? ଓହୋ, ସନା ସେଠି ସ୍ତ୍ରୀ ଏବେ ତୁ?
ହଁ ହେ ସାଆନ୍ତେ।
ଆଚ୍ଛା, ନାଇଁ ମତେ ସେମିତି ଲାଗୁଥିଲା, ଟିକେ ଦୋଦଜିନା ହଉଥିଲି ଆଉ।
ସତରେ?
ଯେ କଣ ସନା କଥା ପଚାରୁଛୁ କି?
ହଁ ସାଆନ୍ତେ।
ଆରେ ମା, ସନା କଣ କୋଲକାତାରେ ରହୁଛି ପରା।
ହଁ।
ଆଉ ସେ ସକାଳୁ ଆସିଲାଣି, ତାର ମୋର ଦେଖା ହେଲୁ, ବହେ କଥା ବି ହେଇଛୁ।
କଥା ହେଇଛନ୍ତି?
ହଁ, ଘରକୁ ଯିବ ବୋଲି କହିଲା।
ହେଇଟି ସାଆନ୍ତେ?
ହୁଁ।
ଘରକୁ ଯିବ କହୁଥିଲା?
କହିଲା ଘରକୁ ଯିବ।
ନାଇଁ ହେ ସାଆନ୍ତେ।
ହଁ।
ଘରକୁ ଯାଇନଥିବ।
ଆଉ କୁଆଡେ?
ସାଆନ୍ତେ, ଗାଁକୁ ଫେରିଛି।
ହଁ।
କୋଉ ଭାଟିକି ପଳେଇବଣି।
ଓହୋ, ମଦ ଭାଟି।
ହଁ ହେ।
ଆରେ ମା, ତୁ ଆଉ ଡେରି କରନା, ତୁ ତାହେଲେ ଶୀଘ୍ର ଘରକୁ ଯା।
ହଉ ହେ ସାଆନ୍ତେ, ମୁଁ ଯାଉଛି।
ସାଆନ୍ତେ, ମୋ ଘର ଆଡ଼େ ଲକ୍ଷ୍ୟ କରିଥିଲା ଟି?
କରିଛି।
ଆଜ୍ଞା, ଭଙ୍ଗା କବାଟକୁ କିଏ ଯେମିତି ଠେସି ଦେଲା।
ମାଇ କୁତି।
ହଁ।
ମାଇ କୁତି।
କୁତି।
ବୋବଉଛି। ଆରେ କୁଆଡେ ଗଲା ଦେଖେ ଦେଖେ।
ଇଏ ସାଆନ୍ତେ, ଇଏ ଅନ୍ଧାର ରାତି ସିନା କୁତି ସିନା ବୋବଉଛି।
ହଁ। ହଁ।
ମୁଁ କଣ ଦେଖିପାରୁଛି ନା କଣ?
ଦେଖିପାରୁନୁ?
ଦେଖିଲି କେମିତି?
ଆଚ୍ଛା, ହାତ ବୁଲେଇକି ଦେଖୁନୁ।
ସାଆନ୍ତେ, ଆପଣ ମାଡ଼ଖିଆ କଥା ମତେ କହୁଥିଲେ।
କଣ ରେ?
ଖାଲି ହାତ ବାଜି ଥାନ୍ତା, ଆଉ ପତାକା ଗୋଟିଏ ତଳେ ପଡିନଥାନ୍ତା।
ହଁ। କାହିଁକି, ଅସୁବିଧା କଣ?
ଇଏ ସାଆନ୍ତେ, ଇଏ ମୋ ଘରେ ନାନୀ।
ହଁ। ନାନୀ?
ହଁ।
ଦେଖିଲୁ କିଏ ସେ ନାନୀ?
ଇଏ ବୋଧେ ମଳିପଡା ହାଟ ଆଡେ ଯାଉଥିଲେ, ଯେ ବାଟରେ ଥକି ଗଲେ।
ଦେଖିଲୁ ଦେଖିଲୁ, ଦେଖ କିଏ ସେ ନାନୀ।
ମୁଁ ଟିକେ ପଚାରିଦିଏ।
ପଚାର।
ନାନୀ, କଣ ହାଟକୁ?
ନାଇଁରେ ବାଡ଼ି କ୍ଷେତ ଖଟକୁ।
କହିଲେ ତମ ନା କଣ?
କିରେ, ମୋ ନାଁରେ ତମେ କଣ ପାଇବ ଯେ?
ଇଏ ପାଉଛି କୋଉଠି, ଖାଲି ତ ଦେଖୁଛି।
କିରେ, କଣ ଦେଖିଲ?
ଚଳିବ।
କଣ ଚଳିବ?
ୟା ଠାରୁ ଯଦି ମାଲ ମୁଁ ଚଳୁଛି।
କିରେ, ରାତି କୋଉଟା ଯେ?
ନାଇଁ, ମୁଁ କଣ କହୁଥିଲି କି, ତମେ କାହା ଘର ସ୍ତ୍ରୀ, କାହା ଘରର ବୋହୂ, ଏତେ ରାତିରେ କଣ ମୋ ଘରେ?
କଣ? ଏଇଟା ପୁରା ମୋ ଠାକୁରାଣୀ ଖିଆ ଚକୁଳି ଖିଆଟା କିଏ କିଲୋ? ମୋ ଘରେ ବସିକି ମତେ ଏତେ କଥା ପଚାରିଦେଇ। ହେଇଟି?
ହଁ।
ତମ ନାଁଟା କଣ କହିଲ?
ମୋ ନାଁ ପରା ହେଲା ଶ୍ରୀ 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 108 ଶ୍ରୀ ମହାଦେବଙ୍କ ଷଣ୍ଡ ୟା ସନା ସେଠୀ।
କିଲୋ ହେଇ, ମୋର ତାଙ୍କ ନାଁ ସଙ୍ଗେ ତମର ମିଶୁଛି।
ମିଶୁଛି। ଆଉ ଜମା ଡେରି କରନା।
କଣ?
ଆଉ ଜମା ଡେରି କରନା।
ନାଇଁ।
ଅନାନି।
କଣ?
ଗୋଟେ ଶହେ ଶହେଆଣୀ ହେଇଗଲେ ଆମେ କେମିତି ହୁଅନ୍ତା?
ଆମର କେତେ ଶହେ ଶହେଆଣୀ ଅଛନ୍ତି?
ସତ ନା କଣ? ହବ ନାଇଁ?
ନାଇଁ।
ଆଉ ଛାଡ଼, ନହେଲେ ନାଇଁ, ଆଉ କଣ? ମୁଁ କହୁଥିଲି କଣ କି, ମୋ ସ୍ତ୍ରୀ ତ କୁଆଡ଼େ ବଜାର ଯାଇଛି, ଏତ ଅନ୍ଧାର ରାତି କଥା, ଟିକେ ଦେଖଉନା।
କଣ? ଏଇରେ ପୋଡ଼ା ମାଟା କଣ
କଣ? ମୁଁ କହିଲି ତମ ମୁହଁଟା ଟିକେ ଦେଖିବା ପାଇଁ।
ଏ ମୁହଁ ଦେଖିବ?
ଆଉ କଣ ଭାବିଲ କି?
ସେଇ କଥାଟା କଣ କେତେ
ଏ ନାଇଁ, ଅନ୍ୟ କିଛି ଭାବ ନା।
ଆଉ ଦେଖ। ତମେ ଘର ଭିତରେ ଡର ଆମେ ଚୋର ଭାବିକି ବାଡ଼େଇ ପକେଇ।
ମତେ ଭଲ ଲାଗିଲେ କଣ ହବ?
କାହିଁକି?
ଗାଁ ଦାଣ୍ଡରେ ସାଆନ୍ତ ମାନେ ବସିଛନ୍ତି, କଣ ଭାବିବେ କହନି?
କିଲୋ, କିଏ କଣ ଭାବିବ ଯେ?
କଣ ଭାବିବେନି କିଲୋ? ସାଆନ୍ତଙ୍କର ଛିନା ଲେଗଡ଼ା ପିନ୍ଧିବା ଲୋକ ଆମେ, ସାଆନ୍ତଙ୍କର ପଖାଳ ଚଣା ଆମ ଜୀବନ। ତୁ କୋଉ ଭଳିଆ ବେଶଭୂଷା ଗାଁ ଦାଣ୍ଡରେ ବୁଲୁଛୁ?
କିଲୋ, ମୋ ବୋଉ ଦେଲା, ମୁଁ ପିନ୍ଧିକି ଆଇଲି, ତୋ ସାଆନ୍ତ ମାନଙ୍କର କଣ ଗଲା ଯେ?
କଣ ହେଲା? ଦେହରେ ଦାମିକା ଶାଢୀ, ହାତରେ ଦାମିକା ଚୁଡ଼ି, ବେକରେ ମଙ୍ଗଳସୂତ୍ର, ପିଲା ଆଖିରେ ସେଇଟା କଣ?
ଏଇଟା?
ହଁ।
ଏଇଟା ମୋ ଜେଜେମା ଦେଇଛି, ପୋକ ପଡ଼ିବନି ବୋଲି।
ଶଳା ନାଗୁଣି କାଇଦାରେ ରଖିଛି। ଏଇ, ସତ କଥା କହିଲୁ, ଏ ଶାଢୀ କଣ ସବୁ ପାଇଲୁ କୋଉଠୁ?
କିରେ, ତମକୁ ତ ଥରେ କହିଲି, ମୋ ବୋଉ ଦେଇଛି, ବୋଉ ଦେଇଛି, ବୋଉ ଦେଇଛି।
ଶୁଣ।
କଣ ମ?
ତମ ଉପରେ ମୋର ସନ୍ଦେହ ହଉଛି।
କାହିଁକି?
ତମେ ଯଦି ମୋର ପ୍ରକୃତରେ ସ୍ତ୍ରୀ ହେଇଥିବ, ସତରେ ମତେ ଯଦି ମିଛି ମିଛିକା ଭଲ ପାଉଥିବ, ସତରେ ଭଲ ପାଉଛ, ତାହେଲେ ମୋ ମୁଣ୍ଡ ଛୁଇଁକି କହିବ, ଶାଢୀ ଗହଣା ସବୁ ମୋ ବୋଉ ଦେଇଛି, ମୋର ଫୁଲ ତମ ଉପରେ ବିଶ୍ୱାସ।
ଏଇ କଥା?
ହଁ।
ତମେ ମୁଣ୍ଡ କଥା କଣ କହୁଛ ଯେ?
ହଁ।
ତମ ଦେହ, ତମ ମୁଣ୍ଡ, ତମ ମୁଣ୍ଡ ସବୁ ଛୁଇଁକି କହିଦେବି।
ମୁଣ୍ଡ ଏଠି ଅଛି। ହଁ।
ଏଇଠି ତମ ମୁଣ୍ଡ ଛୁଉଁଛି, ନାଇଁ ମରିବନି। ତମ ଆଖି ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ଆଉ ତମର
ଫୁଟିବ। ଆଉ ଧରିକୁ ଜାଣି।
ଧରି ପକା, ଧରି ପକା।
ଖାଲି ବାପା, ଏଇ ଖାଲି ବାପା, ଖାଲି ବାପା, ବାଡ଼ିଖିଆ ମରିଗଲେ ନା? ଖାଲି ବାପା। ହେ ଭଗବାନ, ଗୋଟେ କଣ୍ଟା ଗଲା। ହେ ବାଡ଼ିଖିଆ ମଲା, ଗୋଟେ କଣ୍ଟା ଗଲା। ଯା ହଉ, ମୋର ଗୋଟେ ଚିକଣିଆ ଟୋକା ଦେଖିକି ନାକି କୁଆଡେ ଛୁଉଁଛି।
କୁଆଡେ ଯିବୁ? ହଁ? କୁଆଡେ ଯିବୁ?
କୁଆଡେ ନାହିଁ।
ହଁ, ଠିକ ଭାଇ ଧରା ପଇଲୁ ଆଉ।
କିଲୋ, କଣ ଯେ?
ଆଉ ସାଆନ୍ତ ଠିକ କଥା କହୁଛନ୍ତି ଆଉ।
କିଲୋ, ସାର୍ କଣ କହୁଥିଲେ କି?
ସାଆନ୍ତ କହୁଥିଲେ ତୁ କୁଆଡେ 6 ମାସ ହେଲା ଗାଁ ସେବା କରୁନୁ।
କିଲୋ, କୋଉ ବାଡ଼ିଖିଆ, କୋଉ ପୋଡ଼ା, କୋଉ ଅଧା ମାସିଆ ଜଙ୍ଗଲି ଖିଆଟା କହୁଥିଲା?
କଣ?
କୋଉ ବାଡ଼ିଖିଆଟି କହୁଥିଲା?
କିଲୋ, ସାଆନ୍ତ ମାନେ କହୁଛନ୍ତି ତୋ ସ୍ତ୍ରୀ କୁଆଡେ ଗାଁ ସେବା ଛାଡି କୁଆଡେ ଟୋକା ସେବା କରୁଛି।
କୋଉ ବାଡ଼ିଖିଆଟା କହୁଥିଲା, ମତେ ଦେଖେଇଲ ତାକୁ।
କୋଉ ବାଡ଼ିଖିଆ କହୁଥିଲା? କିଲୋ, ଭଦ୍ର ଲୋକ ବସିଲେ ପଚାରୁନୁ।
ପଚାରିଲ କି?
ହଁ।
ରାଇଟ, ମୋ ଜେଜି ବଇଛି, ଜେଜିକି ପଚାରି ସାରି। ଜେଜି, ଏ ଜେଜି ନୁହଁ ହେ।
କାହିଁକି ମ?
ନାଇଁ ନାଇଁ, ଏ ମୋର ଭାଇ ହେବେ। ଜେଜି ଛାଡ଼ିଗଲି ତାଙ୍କୁ। କେତେ ଅଛନ୍ତି ଜେଜି?
ହଁ।
କିରେ ଜେଜି, କିରେ ତମ ଗାଁ ସେବା କରିନି?
ନାଇଁ।
ଅଇରେ ପୋଡ଼ା ମୁହାଁ ଠାକୁରାଣୀ ଖିଆ ଚନ୍ଦା ବାଡ଼ି ଖିଆଟି, ତୋ ନାଲିଆ ମୋ ପାଟିରେ ମାରି।
କିଲୋ, କଣ ଏମିତି କଣ ଗାଳୁଛୁ କଣ?
ମିଛ କହୁଛି, ଗାଳିବିନି ପୂଜା କରିବି।
ର ର ର, ଏତେ ମୋର ମାନ୍ୟମାନେ ବ୍ୟକ୍ତିମାନେ ବସିଛନ୍ତି, ଜଣେ ମିଛ କହିଲେ କଣ ସେ କଥା ହବ ନା?
କଣ ଯେ?
ଆଉ କିଛି ଲୋକଙ୍କୁ ପଚାରି ପକା।
ଆଉ କିଛି ପଚାରି?
ହଁ, କିରେ, ତୁ ସେ ମଉସା ମାନଙ୍କୁ କାହିଁ ପଚାରୁଛୁ?
ଆଉ?
ମୋର ଗଜାଳିଆ ଭାଇମାନେ ଠିଆ ହେଇଛନ୍ତି, ତାଙ୍କୁ ପଚାରୁନୁ।
ଭାଇମାନେ?
ହଁ।
ଭାଇ ଭାଇ ଅଛି ନା ଭାଇ? କିରେ ଭାଇ, ତମ ଗାଁ ସେବା କରିନି?
ନାଇଁ।
ସେ ତ ଲାଜ କରୁଛି, ବାଡ଼ିଖିଆଟି କଣ କହିବ ଯେ?
କିରେ, ତୁ କୋଉ ଭଳିଆ ଭାଇକି ପଚାରୁଛୁ? କିରେ, ଗୋଟେ ଚିକଣିଆ ଟୋକା ଦେଖିକି ପଚାରୁନୁ।
ମୋ ଦିଅର ଦେଖିକି ପଚାରିବି।
ପକା ଦିଅର।
ଏଇଠି ଅଛନ୍ତି। ଏ ଦିଅର।
ହଁ, ପକେଇଦେବେ କିଏ?
ସେ ପୁଣି ଟେକିକି ରଖିବି। ଏଇଠି ଦିଅର, ତମ ଗାଁ ସେବା ହେଇନି?
ନାଇଁ।
ରେ ବାଡ଼ିଖିଆ ପୋଡ଼ା ମୁହାଁ ଠାକୁରାଣୀ ଖିଆଟି, ତୁ ଅନ୍ଧାର ଯିବୁ ରେ ପୋଡ଼ା ମୁହାଁଟି।
କଣ ଏମିତି ଓଳିଆ ଭଳିଆ କଣ ଗାଳୁଛ କଣ?
ଖାଲି ମିଛ କହୁଛି।
ରହ ରହ ରହ, ଯଦି ଭାଇମାନେ ମିଛ କହିଲେ, ମଉସାମାନେ ମିଛ କହିଲେ, ଦେଖ, ଲକ୍ଷ ଲକ୍ଷ ସଂଖ୍ୟାରେ ମୋ ମା ମାନେ, ମୋ ଭଉଣୀ ମାନେ ବସିଛନ୍ତି।
ଦେଖୁନ। ଏ ମା, ସତରେ ଲୋ।
ତୁ ତାଙ୍କୁ ପଚାରେ, ସିଏ ତୋ ଜାତି ଲୋକ, ତୋ ଭଳିଆ କହିବେ।
ଏମାନଙ୍କୁ ସବୁ ମୁଁ ପଚାରିବି?
ହଁ।
ଏରାକ ପେଟ ଫେଟ ବିଛେଇ ଗଲା, କଲେଜ କଲେଜ, ଏରାକ କଥା କିଏ ଶୁଣିବ ବା?
କଣ ହେଲା?
ତ କଣ ହେଲା ମ?
ମୋର ଭଦ୍ର ଲୋକମାନେ ସମସ୍ତେ ମିଛ କହୁଛନ୍ତି, ତୁ ସତ କଥା କହୁଛୁ। ମୋ ଦଣ୍ଡ।
ଏ ଦଣ୍ଡ ଏ ବହିନୀ ଏତେ ମୋଟା।
କାହିଁକି ଶାଳୀକି ଏଥର ପିଟିବି।
ଫାଟିଯିବ। ଏ ନାଇଁ।
ତୋ ଏରିଆ ଫଟେଇବି। ଓ ଶାଳୀ, ତୁ ଫଜଲ କଣ ଗାଳୁଥିଲୁ କଣ?
କାହିଁକି କହୁନ?
କଣ ହେଲା?
ହେଲା ମ?
ପୁଣି ଗାଳିଲୁ କଣ?
ଠାକୁରାଣୀ
ଗାଳିବ ଲାଗୁଛି ମାଇକିନା। ଫଜଲ କଣ ଗାଳିବୁ? ହଁ? ଶଳା ସାତଙ୍କର ତୋରାଣି ଆମ ଜୀବନ, ତାକୁ ଗାଳୁଛୁ। ଶୁଣ ଶୁଣ ଦତାରି ଆରି କିବା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ। ଥୋଇ ପାଇଟି ନ କରି ଖାଇବୁ ତୁହି ରଜ କିଲୋ ଆଲୋ ରଜ କିଲୋ, ବାବୁ ବିରକ୍ତ ହେଲେଣି ତହି ରଜ କିଲୋ। ସାନ ସମତ ଜେନ ଘେରା ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପର ରଜ କିଲୋ।
ଠାକୁରାଣୀ ଖିଆ ବାଡ଼ି ଖିଆ ରହି ଜଳାତି କିରେ, ତତେ କିଛି ନ କହୁ କହୁ ତ ଭଲ ବାଡ଼େଇଲୁ। କିରେ, ବାଡ଼ଉଥିଲୁ, କଣ କରୁଥିଲୁ?
ବାଡ଼ଉଥିଲି।
ବାଡ଼ଉଥିଲୁ?
ତୋତେ ମୁଁ ଗେଲ କରୁଥିଲି।
ଗେଲ କରୁଥିଲୁ?
ହଁ।
ରହ ପୋଡ଼ା ମୁହଁ, ମୁଁ ତତେ ଗେଲ କରିଦେବି। ଏଇଥିରେ ମୁଁ ତତେ କେବେ ଗେଲ କରିଦେବି। ଟିକେ ରହ। ବାପ ଘର ଗଲା ଝିଅ, ତୋ ଚାରିଟେ ଉଠି ହୋଇଛି କୁଆ, ରାଜା କର ଆରେ ରାଜା କର, ପଡ଼ି ଯାଉ ତୋର ପୋଡ଼ା ମୁହଁ, ରାଜା କର।
ବାପ ଘର ଯେବେ ଗଲୁ ବାସି କୁଆ ଯାଏ କିପା ରହିଲୁ ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀ ଟାକା ମୁଁ ପାଇଲୁ ରଜ କିଲୋ।
ପୋଡ଼ା ଘାଣ୍ଟି, କିରେ ବାଡ଼ି ଖେଳି ବୁଲୁ ତୁ ଦାଦା ବାଡ଼ି ଶାଢ଼ୀ ଛାଡ଼ି ଦେଖେଇଲୁ।
ଏଇ, ଏଠିକି ଆସିଲୁ।
ମୁଁ ଯିବିନି।
ଆସେ।
ଯିବିନି।
କଥା ମାନେ।
ଯିବିନି।
ଆସେ।
ଯିବିନି ପରା।
ଆସିବୁ।
ଯିବିନି।
ଆସେ।
ଯିବିନି।
ଆସିବୁନି?
ବାଡ଼ିଆ ଦରକାର ନାହିଁ, ଯାଉଛି।
ତୁ କଥା ମନେ କହିଲୁ।
ହଁ।
ଏଠି କାନ୍ଥ ବାଡ଼ରେ ବି କାନ ଅଛି।
ଅଛି।
ଯଦି ଏ କଥା ରାମ ଆଜ୍ଞା ଜାଣିବେ, ଅବସ୍ଥା ଆମର କଣ ହବ?
କଣ ହବ?
ହଁ।
କିରେ ବାଡ଼ି କ୍ଷତି, ତୁ ମରିବୁ, ମୁଁ ରାଣ୍ଡ ହେବି।
କାଇଁ ଏବେଠୁ ରାଣ୍ଡ ହେଇ ପଡିଲୁ?
କାଇଁ ଏବେ କାଇଁ ରାଣ୍ଡ ହେବି?
ତୋର ଅସୁବିଧା କଣ ହବ?
ଏବେ ରାଣ୍ଡ ହେବି।
କିଲୋ ବିଧବା ଭତ୍ତା ପାଇବୁ।
ହେଲେ ବିଧବା ଭତ୍ତା ମିଳିଲାଣି?
ହଁ।
ଏ ବାଡ଼ିଖିଆ ସାଙ୍ଗେ ସାଙ୍ଗେ ମୋର ବିଧବା ଭତ୍ତା ପାଇଯିବି ହେଲେ।
ଧନ୍ୟରେ ନାରୀ।
ହଁ।
ତୋ ଭଳି ନାରୀ ହଉଛନ୍ତି ଦେଶର ଶିରୀ। ତୋ ଭଳିଆ ନାରୀକୁ ଶତକୋଟି ଜୁହାର। ଦେଖିଲେ ଭାଇ, ଦେଖୁଛନ୍ତି ଭଉଣୀ ମାନେ, ମୋ ସ୍ତ୍ରୀ କୋଉ ଭଳିଆ ସ୍ତ୍ରୀ, ମତେ ଟାଙ୍କ ଟେକି ଆଶୀର୍ବାଦ କରୁଛି। ଏଭଳିଆ ସ୍ତ୍ରୀ ବାହା ହେବା ଅପେକ୍ଷା ଜୀବନରେ ସାରା ଜୀବନ ଅବିବାହିତ ରହିବା ଟିକେ ଭଲ।
ବାଡ଼ିଖିଆଟି।
ଶାଢୀ ମାଇକିନା।
କଣ ଶାଢ଼ୀ ମାଇକିନା ମ?
ତୁ ଗୋଟେ କାମ କରେ, ତୁ ମରିଯା।
କିଏ ମରିବ ମ?
ତୁ ମରିଯା। ମରିବୁନି? ତୁ ଆଗ ମରିବୁ, ମୁଁ ତ ପଛେ ମରିବି। ଖାଲି ମରିବୁ, ମରିବୁ ନା ମର ମରିବୁ।
ଏ ସନା, ଏ ସନା, ଆରେ ଏ ସନା।
କାହିଁକି ଅଟକାଇଲ ମତେ?
ଆରେ ତୁ ମଣିଷ ଟି?
ମୁଁ ମଣିଷ ନୁହଁ ଆଜ୍ଞା।
ତୁ କଣ?
ମୁଁ ସନା ଆଜ୍ଞା।
ଆରେ ତୁ ସନା ମୁଁ ଜାଣିଲି ଯେ, ସେ ଗୋଟେ ଝିଅ ପିଲାଟେ, ହଁ, ତାକୁ ଏତେ ଜୋରେ ବାଡ଼ଉଛୁ? କଣ ୟା ଦେହ ଫାଟି ଫାଟି ଯିବ, କଣ କଣ ହବ?
ସାନ୍ତେ।
କଣ ସାନ୍ତେ?
ଏ ମୋ ସ୍ତ୍ରୀର କଣ ବୋଲି ଆପଣ କେମିତି ଜାଣିଲେ?
ଆଁ? ତୁମେ ମତେ ସନ୍ଦେହ କଲଣି?
ନା, ସନ୍ଦେହ କଥା କହୁଛି।
ଆରେ ମୂର୍ଖ, ଏଇଟା ଭଗବାନଙ୍କ ସୃଷ୍ଟି, ନାରୀମାନଙ୍କର କୋମଳ ଅଙ୍ଗ। କହିଲା ମୋ ସ୍ତ୍ରୀର କଣ ୟା ଦେହ ବୋଲି କେମିତି ଜାଣିଲେ? ଦେଖ ଦେଖ, ସେ କେମିତି କାନ୍ଦିଲାଣି, ତାକୁ ବୁଝେଇକି ନେଇକି ଘରକୁ ଯା।
ବାରିଆଡ଼େ ମୋର ସଜନା ମୋ ମାମୁଁ
ସାନ୍ତେ, ସାନ୍ତେ, ସାନ୍ତେ।
କଣ କଣ?
ଟିକେ ବୁଝାନ୍ତୁ ଆଜ୍ଞା, ମାନ ମହତ ଇଜ୍ଜତ ସବୁ ପଦାରେ ପକେଇଦବ।
କାହିଁକି କିରେ?
ଆଜ୍ଞା।
ହଁ।
କଥାଟା ମାମୁଁ ଉପରୁ ମାମି ଉପରୁ କଥା ଗଲାଣି।
ହଁ।
ମୋର ଆଜ୍ଞା ଗଣ୍ଡଗୋଳ କଣ ମିଳିବ ଆଜ୍ଞା? ମୁଁ ଗରିବ ଘରିକା ଲୋକ ଆଜ୍ଞା।
ହଁ, ଏ ମା, ଆରେ ଦାଣ୍ଡ ମଝିରେ କଳି ଗୋଳ ଲାଗିଛ, ବାର ଲୋକ ନେଇଛନ୍ତି, ବାର କଥା କହୁଛନ୍ତି ଅଛନ୍ତି, ଏଇଟା କଣ ଭଲ ଲାଗୁଛି? ଯିବୁନି କଣ? ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ଝଗଡ଼ା ହେଇଗଲା ହେଇଗଲା, ଯିବୁନି ସନା।
ଆଜ୍ଞା।
ନେ ନେ, ତାକୁ ବୁଝେଇକି ନେଇଯା।
ଆଜ୍ଞା, ମୁଁ କଣ ମନା କରୁଛି ବାବୁ?
ନାଇଁ, ବୁଝିବ ବୁଝିବ।
ଇଏ ପରା ଆଜ୍ଞା ମୋର ଗୋଟିଏ ବୋଲି ସ୍ତ୍ରୀ।
କାଇଁ ଆଉ 10 12ଟା ହବ କଣ?
ନାଇଁ ଆଜ୍ଞା, ଦିଟା ବାହାରିଥିଲେ ପଳେଇଥିଲି।
ଆଚ୍ଛା ଆଚ୍ଛା, ଦେ ଦେ, ତାକୁ ବୁଝେଇକି ନେଇଯା।
ଆ ଆ ଆ।
କିଏ ବାଡ଼ିଛି କୁକୁର?
ନାଇଁ, ମୁଁ କୁକୁର ବୋଲି କହିଲି କି? ନାଁଟା ଭୁଲିଗଲି, ନାଁଟା କଣ?
ଏ ବହେ।
ସାନ୍ତେ।
ସେ ତ ନିଜ ସ୍ତ୍ରୀ ନା କଣ?
ଆଜ୍ଞା, ନିଜ ସ୍ତ୍ରୀ, ନିଜ ସ୍ତ୍ରୀ।
ନିଜ ସ୍ତ୍ରୀ ପୁଣି ନା ନାହିଁ?
ଆଜ୍ଞା, ଇଏ 6 ମାସ ନଥିଲେ, ଭୁଲି ଯାଇଛି।
ହଁ ହଁ ହଁ।
ଏ ହଁ, କନକଲତା, କନକ, ଆସ ଆସ ଆସ।
ନାଇଁ, ଲବଙ୍ଗଲତା।
ହଁ, ଲବଙ୍ଗ, ଲବଙ୍ଗଲତା, ଆସ ଆସ, ଲବଙ୍ଗଲତା, ଆସ ଆସ।
ଯିବିନି।
କଣ ମା?
ଯିବିନି।
ଆରେ, ଏମିତି ରାଗୁଛ କଣ? ଏ ଶୁଣ ମା, ଆସ।
ମୁଁ ତମ ସାଙ୍ଗେ ଯିବିନି। ତମ ସାଙ୍ଗେ ରହିକି ମୋର କିଛି ଲାଭ ନାହିଁ।
ଶୁଣ, ଲାଭ ନାହିଁ?
ନାଇଁ।
ସତରେ ଲାଭ ନାହିଁ?
ନାଇଁ।
ଆଉ କାହା ସାଥିରେ ତ ଲାଭ ଅଛି ଲୋ?
କାହା ସାଙ୍ଗେ ଗଲେ ଲାଭ ଅଛି?
ହଁ।
ଏଇ ଯୋଉ ଚନ୍ଦା ବୁଢା ହୋଇଛି, ତା ସାଙ୍ଗରେ।
ବୁଝିଲ ମଉସା, ତମେ ତା ଯାତ୍ରା ମତେ ଛାଡ଼ିକି ପଳା, ତମ ସଂସାର ଉଜାଡ଼ିଦବ। ଇଏ ମୋ ସ୍ତ୍ରୀ ମତେ ଛାଡ଼ିକି ତମକୁ ମଗେଇ ଯଦି ପଳେଇବ, ମୋ ସଂସାର ଭାସିଯିବ। କିନ୍ତୁ ତାଙ୍କ ସହିତ ତ ଲାଭ କଣ ହବ?
ତାଙ୍କ ସାଙ୍ଗରେ କଣ ଲାଭ ଅଛି?
ସିଏ ବୃଦ୍ଧ ହେଲେଣି, ତାଙ୍କ ସହିତ ତ ଲାଭ କଣ ଅଛି?
ଲାଭ ଅଛି।
ଆଚ୍ଛା, କଣ ଲାଭ ଅଛି ମତେ କହିବେ?
କହିବି?
ହଁ।
ମୁଁ ଚନ୍ଦା ବୁଢା ଦେଖି ବାହା ହେବି। ଆଇ, ଜିଜି ହବ ନା? ଏ ମା, କି ଲାଜ! ରଜରେ ଛୁଆଟା ବାହା ହେବି।
ସତରେ ମୋ ସହିତ କୁଆଡ଼େ ଯିବନି?
ଯିବିନି।
ରାଗିଲ?
ନାଇଁ, ରାଗିନି।
ଆଉ ଯଦି ରାଗିଲ, ଆସ, ତା ଘରୁ ପଳେଇବା।
ଯିବିନି।
ଆସ।
ନା ନା ନା।
ଆରେ, କାହିଁକି ରାଗୁଛ ଭାଇ? ତୁମେ ରାଗ କର ନା ଗୋ, ଆମେ ତୁମାରି ଅଛି। ତୁମେ ରାଗ କର ନା ଗୋ, ଆମେ ତୁମାରି ଅଛି। ଜୀବନ ମରଣେ ଆମେ ତୁମାয় ভালোবাসি। জীবন মরণে আমি তোমায় ভালোবাসি। আমি তোমার ছায়া হই, আমি তোমার ছায়া হই রইবু পাশাপাশি। রাগ করো না গো, আমি তোমারই আছি। জীবন মরণে আমি তোমায় ভালোবাসি।
ମୁଁ ତମ ସାଙ୍ଗେ ଯିବି ଯେ।
ଆଉ କଣ ଅସୁବିଧା ହେଲା ଯେ?
ତମେ ମତେ କୁଆଡେ ଟିକେ ବୁଲେଇ।
ଏଇଠି ସମସ୍ତେ ତ ଫୁଲ ତୋତା ଯାଉଛନ୍ତି।
ହଁ।
ତମେ ମତେ ଟିକେ ପୁରୀ ନେଇ ଚାଲୁନା।
ପିଲାକୁ ଦେଖ, ପିଲା ମନକୁ ଦେଖ, ହାତରେ ନଥାଉ ପତେ ଧନ, ପୁରୀ ଯିବାକୁ ପିଲାର ମନ। ସତରେ ପୁରୀ ଯିବା ନା? ଆଉ ଯଦି କହୁଛ ନେଇକି ଯିବା, ଆଉ କଣ? ଆସ ଆସ।
ଚାଲ।
ଆସ। ପୁରୀ ଯିବା ନା? ଆଉ ସାର୍ଙ୍କୁ କହିକି ଯିବା। ଆଉ ସାର୍ରେ, ମୋ ସ୍ତ୍ରୀକୁ ମୁଁ ଟିକେ ପୁରୀ ନେଇକି ଯିବି କି?
ପୁରୀ ଜଗା ଦର୍ଶନରେ।
ଟିକେ ଜଗା ଦର୍ଶନ।
ଭଲ କଥା, ଅଫିସ କରିକି ପଳେଇ ଆସିବା କଥା ଆଉ।
ସତରେ ଯିବା ନା କଣ? ଯିବା ସତରେ? ବାଉଁଶ ପତର ସରୁଲ ମୋ ଝାଇ ଝୁମୁରୁ, କାହିଁକି ମନ ତୁ ମାରୁଲ ମୋ ଝାଇ ଝୁମୁରୁ। ବାଉଁଶ ପତର ସରୁଲ ମୋ ଝାଇ ଝୁମୁରୁ, କାହିଁକି ମନ ତୁ ମାରୁଲ ମୋ ଝାଇ ଝୁମୁରୁ। ମୁହଁରୁ ଝରଣା, ମନରୁ ଦୁଃଖଟା, ମନ ମାରିଲା ଉଠୁଛି ତୁଷାରେ। ନେଇଯିବି ତତେ ପୁରୀ ଲୋ, ଆଜି ରାତି କସରୁ। ବାଉଁଶ ପତର ସରୁଲ, ମୋ ଝାଇ ଝୁମୁରୁ। ଯାଉଛି ଆଜ୍ଞା।
ଯାଉଛ?
ଟିକେ ପୁରୀ ବୁଲିକି ପଳେଇ ଆସ, ଆଉ ସେବା କରିବ ଆଜ୍ଞା।
ଗାଁ ସେବା କରିବ?
କରିବ ଆଜ୍ଞା।
ଏମିତି ଆଉ ଦାଣ୍ଡ ମଝିରେ ଆସିକି କରିଗଲେ ହବନି।
ଭୁଲ କହୁଛି, ବୁଦ୍ଧି ହେଇଗଲା ଆଜ୍ଞା।
ହଁ, ହଉ।
ଏ ସାର୍, ହରିଦ୍ୱାର ଗଲେ।
ହଁ। ହଉ।
ଯଦି କିଛି ଦୋଷ ଥିବ କ୍ଷମା କରିବେ।